ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଅନ୍ତର୍ଗତ ରତାଖଣ୍ଡିଗୁଡା ଗ୍ରାମ ପଂଚାୟତ ପରସଲା ଗ୍ରାମରେ ନିରାଡମ୍ବରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଘ ମଣ୍ଡେଇ ପାଳିତ ହୋଇଯାଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଦୀର୍ଘ ବର୍ଷ ଧରି କାହିଁ କେଉଁ ଅମଳରୁ ପରସରା ଗ୍ରାମରେ ପାଖ ଅଞ୍ଚଳର ଗ୍ରାମର ଦେବୀ ଦେବତା ସେମାନଙ୍କ ପାରମ୍ପରିକ ବାଦ୍ୟର ତାଳେ ତାଳେ ସୁସଜ୍ଜିତ ବିମାନରେ ଆସି ପରମ୍ପରା ଦେବୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ପୂଜାରୀ ପୂଜା ଅର୍ଚ୍ଚନା କରିଥିଲେ। ଆସିଥିବା ସିରା ଦିଶାରୀମାନେ ସେମାନଙ୍କ ଦେବତା ଲାଠି ଏବଂ ବିମାନରେ ଗ୍ରାମ ପରିକ୍ରମା କରିଥିଲେ। ଏହି ପରିପ୍ରେକ୍ଷୀରେ ଆୟୋଜିତ କମିଟି ପକ୍ଷରୁ ହୋଇଥିବା ମଣ୍ଡେଇରେ ଭିଡ଼କୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ବନ୍ଦୋବସ୍ତ କରାଯାଇଥିଲା। ଏହି ଯାତ୍ରାରେ ଯୁଗ ପୂଜାରୀ, ମନ୍ଦିର ଭତରା ସରପଞ୍ଚ ବଳ ମାଝୀ, ପୂର୍ଣ୍ଣ ପୂଜାରୀ, ଶୁକାଲୁ ଗଣ୍ଡ, ବନ୍ଧୁ ଭତରା, ସମ୍ବରୁ ଭକ୍ତ ସହ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଜିଲ୍ଲା ନବରଙ୍ଗପୁର ଝରୀଗାଁ ବ୍ଲକରୁ ଲକ୍ଷ୍ମୀକାନ୍ତ ପଣ୍ଡେଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ମୋର ନାଁ ହେଉଛି ମନ୍ଦର ଭତରା, ରତାଖଣ୍ଡିଗୁଡ଼ା ସରପଞ୍ଚ, ଆଉ ଆମ ଗ୍ରାମ ହେଉଛି ପରସଲା। ଆମେ ପ୍ରତ୍ୟେକ ବର୍ଷ ଏଇ ମାଘ ମାସରେ ମାଘ ମଣ୍ଡେଇଟା ପ୍ରତ୍ୟେକ ବର୍ଷ କରୁଛୁ। ଆଉ କୋଭିଡ଼ ସରକାର ନିୟମରେ, କୋଭିଡ଼ କରୋନା ଯୋଗୁଁ ଆମେ ସରକାର ନିୟମ ପାଳନ କରିକି ଆଜି ମଣ୍ଡେଇଟା ଉତ୍ସବ ବା ବହୁତ ଖୁସିରେ ହେଉଛି। ତେଣୁକରି ଆମର 15 ଖଣ୍ଡ ଗାଁ ନେଇକିରି ଆଜି ମଣ୍ଡେଇ ଉତ୍ସବ ପାଳନ ହେଉଛି। ଆମର 5 6ଟା ଜିପି ନେଇକିରି ଆଜି ସମସ୍ତେ ଦେବତା ଲାଠି ପାଲିଙ୍କି ଆଣିକିରି ଏ ମଣ୍ଡେଇ ଉତ୍ସବରେ ଯୋଗଦାନ କରିଛନ୍ତି। ତେଣୁ ମାଆଙ୍କ କୃପାରେ।